ମୋ ପୁତୁରା ଆସିଛନ୍ତି। ଦେଖନ୍ତୁ କେତେ ଦହିବରା ଆଉ ଛେନାପୋଡ଼ ଗୋଟେ ପୁରା ନେଇକି ଲାଗୁଛି। ତାକୁ କଟ୍ କଲି, ତାକୁ ଖାଇବାକୁ ଦେଇଛି।
ଇଏ ହେଲା ମୋ ଚୁଇଁ।
ପେଚକିରି ତାକୁ ଖାଇବାକୁ ଦେଇଛି। ବେସନ ତରକାରୀ, ପରଟା, ମିଠା, ଦହିବରା ସେ ଆଣିଥିଲା, ତାକୁ ଖାଇବାକୁ ଦେଇଦେଲି।
ଦହିବରା।
ଆଉ ମୋ ଭାଇ ସେପଟେ ତା ବଡ଼ ଭଣଜା ସହିତ କଥା ହେଉଛି। ଇଆଡ଼େ ଇଆଡ଼େ ବୁଲେଇ ଆଣିବୁ। ମୋ ଭାଇ ବସିଗଲା ଖାଇବାକୁ। ବାପ ପୁଅ ବସି ଯାଇଛନ୍ତି। ଭାଇ ମୋ ପୁତୁରା। ତୋତେ ସବୁବେଳେ ମନା କରିଛି ଦହିବରା ଏତେ ଆଣିବୁନି, ଦହିବରା କାହିଁକି ନେଇକି ଆସୁ କହିଲୁ ତୁ? 20ଟା କି? ଆମ ଘରର କେତେଟା ଲୋକ କହିଲୁ? ଜାଣିନୁ ବୋଧେ। ଖଟା ଖଟା ଧରେଇ ଦେଇଛି। ହଁ, ସେ ଦହିବରା ଆମର ଯେଉଁଠୁ ଆସିଛି ଆମେ ଜାଣିଛୁ। ତାକୁ ଯାଇ କହିବୁ, କଣ୍ଠି ଯିବୁ, ଯାଇ କହିବୁ ଦହିବରା ଖଟା ଦେଇ, ଖଟା ଦହିବରା ଦେଇଛ, ଭିଡ଼ିଓରେ ପକେଇ ଦେଇଛି, କହିଦେବୁ। ତ ନନା ସବୁ କରିଦେବେ। ଶଳା ଭିଣେଇ ଖାଇବା ପାଖରେ ବସିଗଲେ।
ମୁଁ ସବୁ କରିବି, ଯାହାକୁ ମୁଁ କରିବି।
ତମେ ତ ସବୁ ଦୋକାନ କରିକି ପୁରା ଛିନଛତ୍ର କରିଦେଉଛ। ଆଉ ଆଜି କ'ଣ ଗୁରୁବାର ରୋଷେଇ କ'ଣ ଭଲ ଲାଗୁଛି ନା ନାଇଁ ବି? ତ ସାଧା ବାଲା ଚାଲି ଆଇଲୁ ଖାଇବାକୁ। ଭଉଣୀ ଘରକୁ ଆସିବୁ 2 ବର୍ଷ 3 ବର୍ଷ ପରେ ଆସିବୁ ସାଧା ବାର, ପୁଣି ଗୋଟେ ଗୁରୁବାର ବିନା ପିଆଜ ରସୁଣରେ।
ଆଇଁଷ ଦିନ ଗୋଟେ ପ୍ରକାର ହେଇଯାବ।
ଆଇଁଷ, ଆରେ ଆଇଁଷ ହେଇଥିଲେ ବି ଆଇଁଷରେ କାକୁଡ଼ି ସାଲାଡ଼ କଣ ଏମିତି ରହିଥାନ୍ତା, ବେଶୀ ଆଇଟମ୍ ହେଇନଥାନ୍ତା ଏଇତ। ଆଉ ଇଏର ଆଇଟମ୍ ହେଲା। ଆରେ କ'ଣ ଭଲ ହେଇଛି ନା ନାଇଁ? ସେଇ ବିନା ପିଆଜ କ'ଣ ଲାଗିବ? ପେଚକିରି ଖାଇନି ବା, ଟିକେ ଟିକେ ଖାଲି। ମା ବୋଉ ମା କହିଲା ମୋ ପେଟ ପୁରା ଫୁଲ୍ ହେଇଗଲାଣି, ମୁଁ ବା ଆଉ ଖାଇପାରିବିନି। କାହିଁ କହିଲେ ଟିକେ ମିଠା ଟିକେ ଖାଇଦେଲା ଟିକେ, ମୋତେ ଭୋକ ଲାଗିଲା, ମୁଁ ଟିକେ ଦହିବରା ଆଣିକି ଖାଇ ତାକୁ ଟିକେ ଖୋଇଦେଲି। ତାପରେ ପାଣି ଟିକେ ପିଇଦେଲା। କହିଲା ତୁ ଯଦି କହିଲୁ ତାକୁ ଖାଇବାକୁ ଦେଇଦେ, ବାସ୍ ଆଉ ଖାଇବିନି, ମୋ ପେଟରେ କ'ଣ ଆଉ ଜାଗା ଅଛି? ବୁଝେଇ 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 ଏତିକି ଟିକେ ଭାତ ଖାଇଲା।
ପାଣି ଦେ, ଥଣ୍ଡା ପାଣି ଅଛି?
ହୁଁ, ଟିକେ ଅଛି।
ସେଟା ଜାତକରେ ନାହିଁ।
କାହା ଜାତକରେ ଅଛି?
ପାଣି ଦବ ଜାତକରେ ନାହିଁ।
କାହା ଜାତକରେ ଅଛି?
ହେଲା।
ଏଇଭଳିଆ ବେଜିତି କରୁଛ।
କାହାକୁ ଯିଏ ବି ଯୋଉ ବନ୍ଧୁବାନ୍ଧବ ଆସୁ, ଆଗ ସେ ଖାଇବାକୁ ଦେଇଦବ, ପାଣି ନଥିବ। ଏଇଟା
ଏତେ ଟାଉଟର, ଏତେ ମିଛ କଥାଟା କେମିତି କହିଦବ? ଗୋଟେ ଲୋକ
ମୁଁ ଏଠି ବସିକି ଖାଇ ମୋ ତଣ୍ଟି ଲାଗିବନି, ପାଣି ଦେଇଦିଅ।
ହଉ, ରଖୁଛି। ହଉ, ଦେଖ କେମିତି ମିଛ କଥା କହୁଛୁ, ମିଛ କଥା କେମିତି କହୁଛନ୍ତି। ରଖୁଛି, ବାଏ। ମୋ ଭିଡ଼ିଓଟା କେମିତି ଲାଗିଲା ସବସ୍କ୍ରାଇବ୍ କରିବା ଭୁଲିବେନି, କମେଣ୍ଟ କରିବେ। ରଖୁଛି। ମୋ ଭାଇ ଆସିକି ଏମିତି ଆସିବ ଆଉ ସାଙ୍ଗେ ସାଙ୍ଗେ ଖାଇବ ତ ଯିବ ସାଙ୍ଗେ ସାଙ୍ଗେ ବସ୍ରେ। ତରତର ନଥିଲା ବି, ସେ ଯାଇଥିଲା ତାର ଆକ୍ୱାରିୟମ୍ ପାଇଁ। ତାର ଗୋଟେ ଆକ୍ୱାରିୟମ୍ ଦୋକାନ ଅଛି ହେଲା। ଯେଉଁ ସବସ୍କ୍ରାଇବର ଦେଖୁଛ, ଆମ ସେପଟରେ, ଆମ ଘର ହେଲା ଭଦ୍ରକ ହେଲା, ଦେଖୁଛ, ସେଇମାନେ ଆସିକି ମୋ ଭାଇ ଆକ୍ୱାରିୟମ୍, ଅମିତ ଆକ୍ୱାରିୟମ୍ ବୋଲି ଗୁଗୁଲ୍ ସର୍ଚ୍ଚ କରିଦେବ, ଆସିକି ନେବ। ରଖୁଛି, ବାଏ।